ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଖରାଦିନେ ଆମେ ପଖାଳ ସହିତ ଖାଇବା ପାଇଁ ଚାଉଳର ସିଝା ପାମ୍ପଡ଼ ଆଜି ତିଆରି କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା ନା, ଗୋଟେ କପ୍ ଚାଉଳକୁ ମୁଁ ଭଲ କରି ଚିକଣ କରିକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେଥିରେ ଦେଲି 1 ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ, ଲାଲ ଲଙ୍କା ପାଉଡ଼ର, ଜିରା 1 ଚାମଚ, ରାଶି 2 ଚାମଚ ନେଇଛେ। କଳା ଜିରା ଅଧା ଚାମଚ ଆଉ ଟିକେ ଖାଇବା ସୋଡ଼ା। ତାକୁ ଆମେ ଭଲ ଭାବରେ ମିଶାଇ ଦେବା ସବୁକୁ। ଏବେ ଦେଖନ୍ତୁ, ତାପରେ ମୁଁ ପ୍ରେସରରେ କିଛି ପାଣି ନେଇ ତାକୁ ଭଲରେ ଫୁଟେଇଦେଲି। ତା ଉପରେ ଗୋଟେ ଜାଲି ଥୋଇଦେଲି। ତାପରେ ଆମର ଡବା ଖୋଳକୁ ମୁଁ ତେଲ ଟିକେ ଗ୍ରୀସ୍ କରିକିରି ସେଇଥିରେ ଯେଉଁ ବାଟିକି ରଖିଥିଲି ପିଠଉ କରି ତାକୁ ଦେଇଦେଲି ସେଥିରେ। ଏବେ ଦେଖନ୍ତୁ, ଏମିତି କରିବା। ଛୋଟ ଜାଲି ଯେହେତୁ ମୁଁ ଗୋଟେ ଗୋଟେ କରି କରୁଛି। ତା ଉପରେ ତାକୁ ଗୋଟେ ଢାଙ୍କି ଦେବା ଏବେ। ଏବେ ଦେଖନ୍ତୁ କେମିତି ହେଇଛି। ଟିକିଏ ଥଣ୍ଡା ହେଲା ପରେ ତାକୁ କାଢ଼ିକି ଆମେ ଖରାରେ ଶୁଖେଇଦେବା। ଦେଖନ୍ତୁ କେଡ଼େ ସୁନ୍ଦର ଉଠିଯାଉଛି। ଆମେ ତାକୁ ଏବେ ଖରାରେ ଶୁଖେଇଦେବା। ଶୁଖିଗଲା ପରେ ଦେଖନ୍ତୁ କେମିତି ପାମ୍ପଡ଼ ହେଇଯାଇଛି। ଲଙ୍କା ପାଉଡ଼ର ଲାଲ ଥିବା ଯୋଗୁଁ ପାମ୍ପଡ଼ଟା ଲାଲ ହେଇଯାଇଛି। ଏବେ ମୁଁ ତାକୁ ଛାଣୁଛି, ଦେଖନ୍ତୁ। ଏମିତି ଛାଣିକିରି ଆପଣମାନେ ଘରେ ତିଆରି କରନ୍ତୁ ପାମ୍ପଡ଼। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।